ନମସ୍କାର, ITR India YouTube ଚ୍ୟାନେଲରେ ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ଶବ୍ଦାବଳୀଟି ପଢ଼ି ଶୁଣାଉଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITER India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 10। Aggrandize, AGGRANDIZE, aggrandize। ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଶକ୍ତି, ସମ୍ପଦ ବା ପ୍ରାଧାନ୍ୟ ଇତ୍ୟାଦି ବୃଦ୍ଧି କରିବା। Aggrandizement, AGGRANDIZEMENT, aggrandizement। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୃଦ୍ଧି, ବିସ୍ତାର। Aggravate, AGGRAVATE, aggravate। ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଗୁରୁତର ହେବା, ବଢ଼ିବା, ରୋଗ, ଅପରାଧ ଇତ୍ୟାଦି ବା ବିରକ୍ତ କରିବା। Aggravation, AGGRAVATION, aggravation। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୃଦ୍ଧି, ଆଧିକ୍ୟ, ଉତ୍କଟତା ଓ ବିରକ୍ତି। Aggregate, AGGREGATE, aggregate। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମୋଟ, ସମୂହ, ସମଷ୍ଟି, ସିମେଣ୍ଟ ସହ ମିଶାଯାଇଥିବା ବାଲି, ଗୋଡ଼ି ଇତ୍ୟାଦି ଏକତ୍ର ମିଶ୍ରିତ, ଏକତ୍ର କରିବା ଓ ଯୋଗ କରିବା ବା ସମଷ୍ଟି କରିବା। Aggression, AGGRESSION, aggression। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆକ୍ରମଣ, ବିରୋଧୀ କାର୍ଯ୍ୟ ବା ଆଚରଣ, ଆକ୍ରମଣାତ୍ମକ ବ୍ୟବହାର। Aggressive, AGGRESSIVE, aggressive। ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆକ୍ରମଣଶୀଳ, ଶତ୍ରୁଭାବାପନ୍ନ, ଆକ୍ରମଣାତ୍ମକ, ଶକ୍ତିଶାଳୀ ଓ ଉଗ୍ର। Aggressively, AGGRESSIVELY, aggressively। ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ଉଗ୍ର ଭାବରେ। Aggressiveness, AGGRESSIVENESS, aggressiveness। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଗ୍ରଭାବ, ଆକ୍ରମଣାତ୍ମକ ସ୍ୱଭାବ। Aggressor, AGGRESSOR, aggressor। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆକ୍ରମଣକାରୀ ବ୍ୟକ୍ତି ବା ଦେଶ। Aggrieved, AGGRIEVED, aggrieved। ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅଭିଯୁକ୍ତା, ବ୍ୟଥିତ, ଦୁଃଖିତ, କ୍ଷତିଗ୍ରସ୍ତ। Aghast, AGHAST, aghast। ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଭୟାଭିଭୂତ, ବିସ୍ମିତ ବା ହତୋତ୍ସାହିତ। Agile, AGILE, agile। ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କ୍ୱିକ୍ ମୁଭିଂ ବା କ୍ଷିପ୍ର, ଚପଳ, କର୍ମତତ୍ପର, ଉଲ୍ଲସିତ ଇତ୍ୟାଦି। Agility, AGILITY, agility। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ଷିପ୍ରତା, କର୍ମତତ୍ପରତା, ସ୍ଫୂର୍ତ୍ତି, ଚଞ୍ଚଳତା। Agitate, AGITATE, agitate। ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଗୋଳମାଳ କରିବା ବା ଉତ୍ତେଜନା ସୃଷ୍ଟି କରିବା, ସର୍ବସାଧାରଣଙ୍କୁ ମତାଇବା, ରାଜନୈତିକ ଉଦ୍ଦେଶ୍ୟରେ ପ୍ରଚାର କରିବା, ହଲାଇବା ବା ଫେଣ୍ଟିବା ତରଳ ପଦାର୍ଥ ଇତ୍ୟାଦିରେ। Agitated, AGITATED, agitated। ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆନ୍ଦୋଳିତ, ଆଲୋଡ଼ିତ ଇତ୍ୟାଦି। Agitation, A G I T A T I O N, agitation. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆନ୍ଦୋଳନ, ଆଲୋଡ଼ନ ଓ ଉତ୍ତେଜନା। Agitator, A G I T A T O R, agitator. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆନ୍ଦୋଳନକାରୀ ସୃଷ୍ଟି କରୁଥିବା ବ୍ୟକ୍ତି ବା ଉତ୍ତେଜନା ସୃଷ୍ଟି କରୁଥିବା ବ୍ୟକ୍ତି। Aglow, A G L O W, aglow. ଏହା ହେଉଛି ଏକ ଆର୍ଟିକିଲ୍ ଆଣ୍ଡ ଆଡ଼ଭର୍ବ ଯାହାର ଅର୍ଥ ଉଜ୍ଜ୍ୱଳ ଓ ଜଳୁଥିବା। Agnostic, A G N O S T I C, agnostic. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଈଶ୍ୱରଙ୍କ ଅସ୍ତିତ୍ୱ ପ୍ରମାଣ ସାପେକ୍ଷ ନୁହେଁ ବୋଲି ବିଶ୍ୱାସ କରୁଥିବା ବ୍ୟକ୍ତି ବା ଏହି ମତବାଦ ସମ୍ବନ୍ଧୀୟ। Agnosticism, A G N O S T I C I S M, agnosticism. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅବିଜ୍ଞେୟବାଦ। Ago, A G O, ago. ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ପୂର୍ବେ, ପୂର୍ବ କାଳରେ। Agog, A G O G, agog. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବ୍ୟଗ୍ର, ଆଗ୍ରହାନ୍ୱିତ। Agonize, A G O N I Z E, agonize. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବେଦନା ଓ ଦୁଃଖ ଅନୁଭବ କରିବା, ବିଶେଷତଃ ମାନସିକ ଭାବରେ। Agonized, A G O N I Z E D, agonized. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦୁଃଖ ସୂଚକ କାତର। Agony, A G O N Y, agony. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅତ୍ୟଧିକ ମାନସିକ ବା ଶାରୀରିକ ଯନ୍ତ୍ରଣା। Agoraphobia, A G O R A P H O B I A, agoraphobia. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଖୋଲା ସ୍ଥାନରେ ଅସ୍ୱାଭାବିକ ଭୟ। Agrarian, A G R A R I A N, agrarian. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କୃଷି ବା ଚାଷ ସମ୍ବନ୍ଧୀୟ, ଭୂମି ସଂକ୍ରାନ୍ତ, ଭୂ ସମ୍ପତ୍ତି ସମ୍ପର୍କୀୟ। Agrarianism, A G R A agra R I A N I S M A, ism, agrarianism. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜମିର ନ୍ୟାୟସଙ୍ଗତ ପୁନର୍ବଣ୍ଟନ ବା ବିଭାଜନ। Agree, A G R E E, agree. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସମ୍ମତ ହେବା, ରାଜି ହେବା ଓ ଅନୁମୋଦନ କରିବା ବା ଏକମତ ହେବା ବା ସୁହାଇବା। Agreeable, A G R E E A B L E, agreeable, agreeable. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସୁଖକର, ଆନନ୍ଦଦାୟକ, ଉପଯୁକ୍ତ, ରାଜି ଓ ସମ୍ମତ। Agreeably, A G R E E A B L Y, agreeably. ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଏକମତ ହୋଇ ବା ଖୁସିରେ। Agreement, A G R E E M E N T, agreement. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସହମତି, ଚୁକ୍ତି, ପରସ୍ପର ବୁଝାମଣା। Agribusiness, A G R I B U S I N E S S, agribusiness. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣ ଓ ବଣ୍ଟନରେ ସମ୍ପୃକ୍ତ ହୋଇଥିବା ଚାଷ ପାଇଁ ବ୍ୟବହୃତ ଯନ୍ତ୍ର ଉତ୍ପାଦନ କରୁଥିବା ଶିଳ୍ପ ଗୋଷ୍ଠୀ। Agriculture, A G R I C U L T U R E, agriculture. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୃଷି ଓ ପଶୁପାଳନ। Agricultural, A G R I C U L T U R A L, agricultural.
ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କୃଷି ସମ୍ବନ୍ଧୀୟ। Agriculturist, A G R I C U L T U R I S T, agriculturist, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୃଷକ ଓ ଚାଷୀ। Agronomy, A G R O N O M Y, agronomy, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୃଷି ବିଜ୍ଞାନ। Aground, A G R O U N D, aground, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଆଡ଼ଭର୍ବ ଆଣ୍ଡ ଏ ଆର୍ଟିକିଲ୍ ଯାହାର ଅର୍ଥ ଭୂମି ସଂଲଗ୍ନ ବା ବାଲି ବା ମାଟି ସହିତ ଲାଗିଥିବା ଅବସ୍ଥାରେ। Ague, A G U E, ague, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମ୍ୟାଲେରିଆ ଜ୍ୱର ଓ କମ୍ପଜ୍ୱର। Ahead, A H E D, head, ahead, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଆଗୁଆ, ଆଗରେ ବା ସମ୍ମୁଖରେ ବା ପୂର୍ବ ଭାବରେ ବା ଉନ୍ନତି କରିବା। Aid, A I D, aid, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସାହାଯ୍ୟ ବା ସାହାଯ୍ୟ କରୁଥିବା ବ୍ୟକ୍ତି ବା ସଂସ୍ଥା, ସାହାଯ୍ୟ ଦେବା, ସାହାଯ୍ୟ କରିବା, ସାହାଯ୍ୟ ପାଇଁ ଏବଂ ସାହାଯ୍ୟ ପ୍ରାପ୍ତ। Aide, A I D E, aide, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହାୟକ ବ୍ୟକ୍ତି ବା ସହକର୍ମଚାରୀ। Aide de camp, A I D E D E C A M P, aide de camp, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହକାରୀ କର୍ମଚାରୀ। AIDS, A I D S, AIDS, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏଡ୍ସ ରୋଗ ବା ଦେହରେ ରୋଗ ନିରୋଧ ଶକ୍ତି ହ୍ରାସଜନିତ ମାରାତ୍ମକ ରୋଗ। Ailing, A I L I N G, ailing, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅସୁସ୍ଥ ଓ ପୀଡ଼ିତ। Ailment, A I L M E N T, ailment, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପୀଡ଼ା, ଅସୁସ୍ଥତା, ରୋଗ। Aim, A I M, aim, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଅଭିପ୍ରାୟ କରିବା, ଚେଷ୍ଟା କରିବା, ଲକ୍ଷ୍ୟ କରିବା, ଲକ୍ଷ୍ୟ ନେବା ବା କରିବା ପ୍ରକ୍ରିୟା, ଉଦ୍ଦେଶ୍ୟ ବା ଲକ୍ଷ୍ୟବସ୍ତୁ, ବନ୍ଧୁକ ଇତ୍ୟାଦି ସାହାଯ୍ୟରେ ଲକ୍ଷ୍ୟ କରିବା। Aimless, A I M L E S S, aimless, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଲକ୍ଷ୍ୟହୀନ। Aimlessly, A I M L E S S L Y, aimlessly, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଲକ୍ଷ୍ୟହୀନ ଭାବରେ। Aimlessness, A I M L E S S N E S S, aimlessness, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଲକ୍ଷ୍ୟହୀନତା। Air, A I R, air, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପୃଥିବୀକୁ ଘେରି ରହିଥିବା ବାୟୁର ସମ୍ମିଶ୍ରଣ, ବିଶେଷତଃ ଅମ୍ଳଜାନ ଓ ଯବକ୍ଷାରଜାନର ଆକାଶମାର୍ଗ, ପବନ, ବାୟୁ, ବାୟୁମଣ୍ଡଳ, କୃତ୍ରିମ ଭାବଭଙ୍ଗା, ବିଶେଷ ଭାବ ବା ପରିବେଶ, ପବନରେ ଶୁଖାଇବା, ସାଧାରଣ ପ୍ରକାଶ କରିବା, ପ୍ରଦର୍ଶନ କରିବା ଇତ୍ୟାଦି ବା ବିମାନରେ ବା ବିମାନ ସାହାଯ୍ୟରେ ବା ପ୍ରଚଳିତ ଇତ୍ୟାଦି କୁ ଏୟାର କୁହନ୍ତି। ଏହାର ଅର୍ଥ ହେଉଛି ଏହା ଅଟେ। Thank you.